ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍, ଯାହାକି 8/4/2026 ପାଇଁ ରହିଛି, ବୁଧବାର ପାଇଁ। ପ୍ରଥମେ ଏହିପରି ଭାବରେ କଲମ ଟାଣି ନେବେ। ଶ୍ରେଣୀ, ସମୟ, ପିରିୟଡ଼, ବିଷୟ, ପ୍ରସଙ୍ଗ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀ। ପ୍ରଥମ ପିରିୟଡ଼, ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ 6:30ରୁ 6:45 ପ୍ରାର୍ଥନା, 6:45ରୁ 7:30 ପ୍ରଥମ ପିରିୟଡ଼। ପ୍ରଥମେ ଆମେ ଖେଳ ଘର ଷ୍ଟଲ୍ର କାର୍ଯ୍ୟ କରିବା, ଆସ ସାଙ୍ଗ ଖୋଜିବା। ଶାରୀରିକ ବିକାଶ ରହିଛି ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 2 C 2.2, ଇନ୍ଦ୍ରିୟଗୁଡ଼ିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ କରିବେ। ଶିକ୍ଷଣ ଫଳାଫଳ, ପର୍ଯ୍ୟବେକ୍ଷଣ କୌଶଳକୁ ତୀକ୍ଷ୍ଣ କରିବେ, ବିଭିନ୍ନ ବସ୍ତୁକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ 1ରେ ଯାଦୁ ପେଡ଼ିରେ ଥିବା 5ଟି ସ୍ମୃତି କାର୍ଡ଼ ସାମଗ୍ରୀ, ଯେପରିକି ପଶୁ, ପରିବହନ, ପୋଷାକ, ଫର୍ଣ୍ଣିଚର, ପାତ୍ରରୁ ଗୋଟିଏ ସେଟ୍ର ଚିତ୍ରକୁ ଦେଖାଇ ମନେ ରଖିବାକୁ କହିବି। ଏକାପରି ଥିବା ପ୍ରସଙ୍ଗ ଓ ନିଖୋଜ ବସ୍ତୁର ଚିତ୍ର ଦେଖାଇବି। କାର୍ଡ଼ରେ କେଉଁ ଚିତ୍ରଟି ନିଖୋଜ ଅଛି କହିବେ। ପ୍ରତି ପ୍ରସଙ୍ଗ ଭିତ୍ତିକ କାର୍ଡ଼କୁ ନେଇ ଏହି କାର୍ଯ୍ୟ କରାଇବି। ସ୍ମୃତି କାର୍ଡ଼ ରହିଛି ଶିକ୍ଷଣ ସାମଗ୍ରୀ। ଏହି ପିରିୟଡ଼ରେ ଆମେ ଆଉ ଗୋଟିଏ ଆକ୍ଟିଭିଟି କରିବା, ତାଳି ଓ ଚଳନ ଖେଳ। ସାମାଜିକ, ଆବେଗିକ ନୈତିକ ବିକାଶ ରହିଛି ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 4 C 4.5, ବିଦ୍ୟାଳୟରେ ନିୟମକୁ ସକାରାତ୍ମକ ଭାବେ ବୁଝି ଗ୍ରହଣ କରିବେ। ଶିକ୍ଷଣ ଫଳାଫଳ, ଶ୍ରବଣ କୌଶଳର ବିକାଶ, ଧ୍ୟାନ ଓ ପ୍ରତିକ୍ରିୟା କ୍ଷମତା ବୃଦ୍ଧି। ଶିକ୍ଷଣ କାର୍ଯ୍ୟ 2ରେ ପିଲାମାନେ ଗୋଲାକାରରେ ଠିଆ ହେବେ ଓ ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ଶିକ୍ଷକ ଥରେ ତାଳି ମାରିଲେ ପିଲାମାନେ ମୁଣ୍ଡକୁ ଛୁଇଁବେ, ଦୁଇଥର ତାଳି ମାରିଲେ କାନ୍ଧକୁ ଛୁଇଁବେ, ତିନିଥର ତାଳି ମାରିଲେ ଥରେ ଡେଇଁବେ। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ କିଛି ନାହିଁ। ତାପରେ 7:30ରୁ 8:05ରେ ଦ୍ୱିତୀୟ ପିରିୟଡ଼ କରିବା। ମୁହଁ କ'ଣ କହୁଛି, ଇଏ ରହିଛି ଆମର ଆକ୍ଟିଭିଟି ବା ପ୍ରସଙ୍ଗ, କେମିତି ଲାଗେ କୁହ। ତାପରେ ଆମର ବିକାଶର ଦିଗ, ସାମାଜିକ ଆବେଗିକ ନୈତିକ ବିକାଶ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 4 C 4.2, ବିଭିନ୍ନ ଆବେଗକୁ ଚିହ୍ନଟ କରି ସେଗୁଡ଼ିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା ପାଇଁ ସୁଚିନ୍ତିତ ପ୍ରୟାସ କରିବେ। ଶିକ୍ଷଣ ଫଳାଫଳ, ଆବେଗଗୁଡ଼ିକୁ ଚିହ୍ନିବେ ଓ ଅନ୍ୟମାନଙ୍କ ଆବେଗ ବୁଝିବେ। ଶିକ୍ଷଣ କାର୍ଯ୍ୟ 3ରେ ଗୋଲାକାରରେ ଆବେଗ କାର୍ଡ଼କୁ, ଯେପରିକି ଖୁସି, ଦୁଃଖ, ଆଶ୍ଚର୍ଯ୍ୟ, କାନ୍ଦିବା, ପିଲାଙ୍କ ସାମ୍ନାରେ ରଖି ପରିସ୍ଥିତି କୁହାଯିବ ଓ ପିଲାମାନେ ଆବେଗ କାର୍ଡ଼କୁ ଚିହ୍ନାଇବେ ଓ ଅଭିନୟ କରି ଦେଖାଇବେ। ଉଦାହରଣ ଏହିପରି ରହିଛି: ତୁମ ସାଙ୍ଗ ତୁମ ପେନସିଲ୍ ଭାଙ୍ଗିଦେଲା, ତୁମେ ଅନ୍ଧାର ଘରେ ଏକା ଅଛ, ତୁମକୁ ଜନ୍ମଦିନରେ ଉପହାର ମିଳିଲା, ତୁମେ ଖେଳୁଥିବା ବେଳେ ପଡ଼ିଗଲ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ଆବେଗ କାର୍ଡ଼, ଯାହାକି ଖୁସି, ଦୁଃଖ, ରାଗ ଏବଂ ଆଶ୍ଚର୍ଯ୍ୟ ଆଧାରିତ ରହିଛି। ତାପରେ 8:05ରୁ 8:40 ତୃତୀୟ ପିରିୟଡ଼ ରହିଛି ଅନୁମାନ କର। ବିକାଶର ଦିଗ ରହିଛି ଭାଷାଗତ ବିକାଶ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 10 C 10.7, ସରଳ ନିର୍ଦ୍ଦେଶକୁ ବୁଝି କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ, ପିଲାମାନେ ସଂକେତ ଆଧାରରେ ଅନୁମାନ କରିବେ। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷକ ପିଲାମାନଙ୍କୁ ସୂଚନା ଦେବେ ଓ ପିଲାମାନେ ସୂଚନା ଆଧାରରେ କାର୍ଯ୍ୟ କରିବେ। ଉଦାହରଣ ରହିଛି ମୁଁ ପାଚିଲେ ହଳଦିଆ ଦେଖାଯାଏ, ମୁଁ ଗୋଟିଏ ଫଳ, ମୁଁ ଗରମ ଦିନରେ ବେଶୀ ମିଳେ, ଉତ୍ତର ହେଲା ଆମ୍ବ। ସେହିପରି ମୋର ଚାରୋଟି ଗୋଡ଼, ମୁଁ କ୍ଷୀର ଦିଏ, ମୋ ନାଁ ଗରେ ଆରମ୍ଭ, ଉତ୍ତର ଗାଈ ଏବଂ ଗଧ। ଏହିପରି କିଛି ନେବା ଆମେ। ଚତୁର୍ଥ ପିରିୟଡ଼ 8:40ରୁ 9:15 ରହିଛି ରଙ୍ଗର ଦୁନିଆ ଆଧାରିତ କାର୍ଯ୍ୟ, ଗାର ଟାଣିବା ରହିଛି ପ୍ରସଙ୍ଗ। ବୌଦ୍ଧିକ ବିକାଶ ରହିଛି ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 8 C 8.3, 9 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଗଣିବ, 9 ପର୍ଯ୍ୟନ୍ତ ସଂଖ୍ୟାର ଚିତ୍ରକୁ କ୍ରମରେ ଚିହ୍ନଟ କରିବା ରହିଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଗୋଟିଏ ଆମ୍ବରୁ ଆରମ୍ଭ କରି ଦୁଇଟି ତିନୋଟି ନେଇ 9ଟି ଆମ୍ବର ଚିତ୍ରକୁ ଛୁଇଁବା ଭଳି ଗାର ଟାଣିବାକୁ କହିବି। ଶିକ୍ଷଣ ସାମଗ୍ରୀ ରହିଛି A4 size କାଗଜରେ ଚିତ୍ର। 9:15ରୁ 9:55 ରହିଛି ମଧ୍ୟାହ୍ନ ଭୋଜନ ବିରତି। ତାପରେ 9:55ରୁ 10:30 ପଞ୍ଚମ ପିରିୟଡ଼ ଗପ ରାଇଜ ଷ୍ଟଲ୍ର କାର୍ଯ୍ୟ କରିବା। ପ୍ରସଙ୍ଗଟି ରହିଛି ଆସ ଗପ ଶୁଣିବା ଓ କହିବା, ଦେଖ ମୋର ଅଭିନୟ। ଭାଷାଗତ ବିକାଶ ରହିଛି ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 10 C 10.5, କ୍ଷୁଦ୍ର ଗଳ୍ପ କାହାଣୀ ଶୁଣି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ଫଳାଫଳ, ଶୁଣିବା ଓ କହିବା ଦକ୍ଷତାର ବିକାଶ ହେବ, ସ୍ଥାନୀୟ କାହାଣୀ କହିବେ ଏବଂ ଜାଣିବେ। ଶିକ୍ଷଣ କାର୍ଯ୍ୟ 1ରେ ପିଲାମାନେ ଅଭିଭାବକମାନେ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିବେ। ପିଲାଙ୍କୁ ମାଙ୍କଡ଼ କୁମ୍ଭୀର ହାତ କଣ୍ଢେଇ ଦେଖାଇ ଏହା କେଉଁ ପଶୁର କଣ୍ଢେଇ, ପଶୁଗୁଡ଼ିକ କ'ଣ ଖାଆନ୍ତି, କେଉଁଠି ରୁହନ୍ତି ପଚାରିବି। ହାତ କଣ୍ଢେଇକୁ ଧରି ଅଭିନୟ କରି କାହାଣୀକୁ କହିବି। କାହାଣୀ ବିଷୟରେ ଆଲୋଚନା କରିବି। ଆଗ୍ରହୀ ଅଭିଭାବକଙ୍କୁ ହାତ କଣ୍ଢେଇ ବ୍ୟବହାର କରି କାହାଣୀ ଶୁଣାଇବାକୁ କହିବି। ଶିକ୍ଷଣ ସାମଗ୍ରୀ ରହିଛି ହାତ କଣ୍ଢେଇ, ଯାଦୁ ପେଡ଼ିରେ ଥିବା ଠେକୁଆ କଇଁଚ ଯୋଡ଼ି, ସେହିପରି ମାଙ୍କଡ଼ କୁମ୍ଭୀର ଯୋଡ଼ି।
ଏହିପରି ଭାବରେ ଆପଣମାନେ ଅନ୍ୟ କାହାଣୀ ମଧ୍ୟ ନେଇପାରିବେ। ଏଠି ଆମର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।